ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଚନ୍ଦ୍ରଶେଖର ଦାସ ଏଣ୍ଟରଟେନମେଣ୍ଟ ଚ୍ୟାନେଲରେ ସ୍ୱାଗତ। ଆଜି ହେଉଛି ଶ୍ରାବଣର 4 ନମ୍ବର ସୋମବାର। ଶ୍ରାବଣ ମାସର ସୋମବାର କାହିଁକି ମୁଖ୍ୟ ହେଲା? ମାର୍କଣ୍ଡ ଋଷି ତାଙ୍କ ପୁତ୍ର ମାର୍କଣ୍ଡେୟଙ୍କର ଆୟୁ କମ୍ ଥିବାର ଜାଣି ଭଗବାନଙ୍କୁ ଏହି ଶ୍ରାବଣ ମାସରେ ସିଏ ତପସ୍ୟା କରିଥିଲେ ଓ ଭଗବାନଙ୍କ ଠାରୁ ବରଦାନ ମଧ୍ୟ ପ୍ରାପ୍ତ କରିଥିଲେ। ମୃତ୍ୟୁର ଦେବତା ଯମରାଜ ମଧ୍ୟ ମାର୍କଣ୍ଡେୟ ପାଖରେ ହାର ମାନି ଯାଇଥିଲେ। ମାର୍କଣ୍ଡେୟ ଋଷିଙ୍କ ପୁତ୍ର ବହୁତ ଖୁସି ହୋଇ ଭଗବାନଙ୍କୁ ଜଳାଭିଷେକ କରି ଫୁଲ, ବେଲପତ୍ର, ଦହି, ଆଖୁରସ, ବହୁତ ପୂଜା ସାମଗ୍ରୀ ନେଇ ଭଗବାନଙ୍କୁ ସେବା କରି ଚାଲିଥିଲା ଓ ଜଳାଭିଷେକ କରିଥିଲା। ସେଥିପାଇଁ ଏହି ଶ୍ରାବଣ ମାସରେ ପାଣି ଢାଳିବାର ବହୁତ ବିଶେଷତ୍ୱ ଅଛି। ଆହୁରି ସାଙ୍ଗମାନେ, ଆହୁରି ଏହାର କେତେକ ପୁରାଣରେ ଆହୁରି ଅନେକ ପ୍ରକାରର ବିଶେଷତ୍ୱ ଅଛି। ତାହା ଜାଣିବା ପାଇଁ ସାଙ୍ଗମାନେ, ମୁଁ ଆଉ ଗୋଟିଏ ଭିଡ଼ିଓ ଦେଇଦେଇଛି। ତ ସାଙ୍ଗମାନେ, ଆଜି ଆମେ ମହାବୀର ପାହାଡ଼ ଶିବ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯିବା। ତ ଚାଲନ୍ତୁ, ରାସ୍ତା ସାରା ଏମିତି ପାହାଡ଼ିଆ ଏବଂ ଗଛଲତା ନେଇକି ଆମେ ଯିବା। ଦେଖିବାକୁ ବହୁତ ସୁନ୍ଦର ଜାଗା, କେତେ ବଡ଼ ପାହାଡ଼। ସାଙ୍ଗମାନେ ଦେଖନ୍ତୁ, ଆମେ ଏଇଠି ପହଞ୍ଚି ଯାଇଛେ ବ୍ରିଜ୍ ଯାଏ। ଏମିତି ବ୍ରିଜ୍ ଗୋଟେ କ୍ରସ୍ କରିବାକୁ ପଡ଼ିବ। ଆମେ ବ୍ରିଜ୍ କ୍ରସ୍ କଲା ପରେ ଏଇଠି ଆମେ ମହାବୀର ପାହାଡ଼ ପହଞ୍ଚିଯିବା, କାରଣ ଏଇ ପାହାଡ଼ ଉପରେ ଆମ ଭୋଲେ ବାବା ସେଇଠି ଅଛି। ଲୋକେ କହନ୍ତି ଏହି ପର୍ବତ ହେଉଛି କୈଳାସ, କୈଳାସ ପର୍ବତ। କେତେ ଉପରେ ଭଗବାନ ଅଛନ୍ତି। ରାସ୍ତା ସାରା ଆଜି ଶ୍ରାବଣ ମାସ ସୋମବାର ଯୋଗୁଁ ରାସ୍ତା ସାରା ବହୁତ ଭିଡ଼, ବହୁତ ଟ୍ରାଫିକ୍। ତ ବହୁତ ମୁସ୍କିଲରେ ଆମେ ଏଯାଏ ପହଞ୍ଚି ଯାଇଛୁ। ତ ଆପଣ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ପାହାଡ଼ ଆଉ ଏଇ ଛୋଟ ଛୋଟ ଘର ଗୁଡ଼ିକ। ଏଇ ସାଇଡ଼ରେ ଆମେ ଗୋଟିଏ ସ୍କୁଲ ପାଇଯିବା। ସ୍କୁଲର ଆଗରୁ ଦେଖନ୍ତୁ, ସେଟା ଗୋଟେ ଅଫିସଟେ ଅଛି। ତାପରେ ଏମିତି ବିଲ ବାଡ଼ି, ଟ୍ରାଫିକ୍ ଜାମ୍ ଯୋଗୁଁ ଦେଖନ୍ତୁ କେତେ ଲୋକ ରାସ୍ତା ସାରା, କିଏ ବିଲରେ ଯିବ ତ କିଏ ରାସ୍ତାରେ।
ମୁଇଁ ଯେତେବେଳେ ଆଇଥିଲି ନା ବେ, ସବ୍ ଜଙ୍ଗଲ ଥିଲା ବେ।
ଏହି ଶ୍ରାବଣ ମାସରେ ବିଲ ଗୁଡ଼ିକ ବହୁତ ସୁନ୍ଦର ଦେଖାଯାଏ, କାରଣ ଏଠି ଧାନ ଚାଷ ହେଇଥାଏ।
ରୋଡ ବି ନେଇ ହେଇଥିଲା।
ଆମ ଏଇ ଓଡ଼ିଶା ସାଇଡ଼ରେ ବହୁତ ଧାନ ଚାଷ ହୁଏ। ଧାନ ଚାଷ ଯୋଗୁଁ ଆମ ବିଲବାଡ଼ି, ରାସ୍ତାଘାଟ ବହୁତ ସୁନ୍ଦର ଦେଖାଯାଏ। ଏହି ଶ୍ରାବଣ ମାସରେ ସବୁ ଗଛଲତାରେ ଫୁଲ, ଫଳ, ପତ୍ର ପରିପୂର୍ଣ୍ଣ ହୋଇ ରହିଥାଏ। ଏହି ଦେଖନ୍ତୁ, ସବୁ ଭକ୍ତମାନେ କେମିତି ଯାଉଛନ୍ତି। ଆମେ ପାଖକୁ ପହଞ୍ଚି ଆସିଛୁ। ଏଇ ଦେଖନ୍ତୁ, କେତେ ଭକ୍ତଙ୍କ ଭିଡ଼, କେମିତି ଭକ୍ତ ଭରି ଯାଉଛନ୍ତି। ଆଉ ଏଇ ବିଲ ଆଡ଼େ ଟିକେ ନଜର ପକାନ୍ତୁ ସାଙ୍ଗମାନେ। ରାସ୍ତା ଜାମ୍ ହୋଇଥିବା ଯୋଗୁଁ ବିଲ ବାଡ଼ିରେ ଭକ୍ତ ସବୁ ଯାଉଛନ୍ତି। ଆମେ ମଧ୍ୟ ଏଇ ବିଲ ବାଟରେ ଯାଉଛୁ, କାରଣ ରାସ୍ତା ବହୁତ ଜାମ୍। କେତେ ମାଟି, ବର୍ଷା ଯୋଗୁଁ ମାଟି ହେଇଯାଇଛି। ଦେଖନ୍ତୁ ରୋଡ଼, ଏଇଟା ରାସ୍ତାରେ ଯେଉଁ ଟ୍ରାଫିକ୍ ଜାମ୍ ହେଇଛି, ଗାଡ଼ି ବିଲକୁଲ ପାସ୍ ହେଇପାରୁନି। ତ ଭକ୍ତମାନେ କିଛି ଚାଲି ଚାଲିକି ଯାଉଛନ୍ତି, ଗାଡ଼ି କେତେ ଦୂରରେ ରଖିକି ଯାଉଛନ୍ତି। ଆଉ ଟିକେ ବାଇପାସ୍ ହେଇକି ଆହୁରି କିଛି ଲୋକ ସାଇଡ଼୍ ଦେଇକି ଗାଡ଼ିରେ ଯାଉଛନ୍ତି। ଆମେ ପହଞ୍ଚି ଯାଇଛୁ।
ଏଇଠି ବି ଠିଆ ହୁଅନ୍ତୁ। ଭକ୍ତଙ୍କ ଭିଡ଼ ଦେଖନ୍ତୁ, ଶ୍ରାବଣ ମାସରେ କେତେ ଭକ୍ତ।
ଦେଖା ଦେଖା ହବା ମୋରି ଫୋନ ମୋରି। ଆରେ ତାଗଡ଼ା ଜାମ ଲାଗିଛି। ଗାଁ।
ରାମନବମୀ ଧରିକି ଅନେକ ପ୍ରକାର ଉତ୍ସବ ଭଗବାନଙ୍କ ପାଳନ ହେଉଛି। ସେଇ ଗାଁରେ ଜଣେ ମୋର ଭଉଣୀ ଆସିଛନ୍ତି, କବିତା। କବିତାକୁ ସେ ଅନୁଷ୍ଠାନକୁ ଆମର 100 ଟଙ୍କା ଆସିବ।
ଏଟା କାଣା ହେଲା?
ଏଠି ଆମେ ମା ପାର୍ବତୀଙ୍କୁ ଦର୍ଶନ କରିପାରିବା। ଦେଖନ୍ତୁ, ଏଇଠି କେମିତି ମା ପାର୍ବତୀ ଅଛନ୍ତି। ଭକ୍ତଙ୍କ ଭିଡ଼ରେ ସବୁ ଘେରି ହେଇଯାଇଛି।
ଏଇଠି ମାତା ପାର୍ବତୀଙ୍କ ଦର୍ଶନ କରନ୍ତୁ। କୁହାଯାଇଛି, ଭଗବାନଙ୍କୁ ଦର୍ଶନ କରିବା ଆଗରୁ ମାତା ପାର୍ବତୀଙ୍କୁ ଦର୍ଶନ କରିବା କଥା। ସର୍ବପ୍ରଥମେ ତ ଆମେ ଶ୍ରୀ ଗଣେଶଙ୍କୁ ଦର୍ଶନ କରିବା, ହେଲେ ସବୁ ମନ୍ଦିରରେ ଥାଆନ୍ତିନି, ତ ଆମେ ମନରେ ଶ୍ରୀ ଗଣେଶଙ୍କୁ ଦର୍ଶନ କରିବା, ତାପରେ କାର୍ତ୍ତିକଙ୍କୁ ରଖିବା, ତାପରେ ଆମେ ମାତା ପାର୍ବତୀଙ୍କୁ ଦର୍ଶନ କରିବା, ତାପରେ ନନ୍ଦୀ ରାଜାଙ୍କୁ ଦର୍ଶନ କରିବା, ତାପରେ ପହଞ୍ଚିବା।
ଭଗବାନ ତାଙ୍କର ପରିବାର ସୁଖ
ଏହା ସବୁ ଏହା ପୁରାଣରେ ମଧ୍ୟ କୁହାଯାଇଛି। ସାଙ୍ଗମାନେ, ଏଇଠି ଦେଖନ୍ତୁ, हनुमान जी हैं। इन्हें भी प्रणाम कर लेते हैं, क्योंकि भगवान जहाँ रहते हैं वहाँ श्री राम रहते हैं, श्री राम जहाँ रहते हैं भगवान विष्णु रहते हैं। इसलिए हम प्रणाम करते हैं।
ଉପରେ ଭାବେ।
ଜୀବଜନ୍ତୁ ଅଛନ୍ତି ଏଠି, ଭାଲୁକ ମହାରାଜ ମଧ୍ୟ ଅଛନ୍ତି। ତା ସଙ୍ଗେ ସଙ୍ଗେ ହନୁମାନଙ୍କର।